ଇରାନକୁ ସ୍ଥଳପଥରେ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା। ଖର୍ଗ ଓ ହରମୁଜ କବ୍ଜା ପାଇଁ ପ୍ରାୟ 50,000 ସୈନ୍ୟ ପଠାଉଥିବା ଚର୍ଚ୍ଚା। ବ୍ୟାପକ କ୍ଷତି ସତ୍ତ୍ୱେ ପାଲଟା ଜବାବ ଦେବା ପାଇଁ ତେହେରାନର ଧମକ। ଏଣେ ମିଳିତ ଭାବେ ଯୁଦ୍ଧକୁ ଡେଇଁଥିଲେ ବି ସ୍ଥଳ ଅଭିଯାନରେ ସାମିଲ ହେବନି ବୋଲି କହିଲା ଇସ୍ରାଏଲ। ବିବାଦରେ ଟିଟିଲାଗଡ଼ ଓ ନର୍ଲା ବିଧାୟକ। ସର୍ବସାଧାରଣରେ ଗୁଳି ଫୁଟାଇବା ପରେ ବଢୁଛି ଅଡୁଆ। ତହସିଲଦାରଙ୍କୁ ଧମକ ଦେବା ଅଭିଯୋଗରେ ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ତେଜିଲା ରାଜନୀତି। ଏପଟେ ବାଲେଶ୍ୱର ଜିଲ୍ଲାରେ ଅସୁରକ୍ଷିତ ସରକାରୀ ବାବୁ। 157 ଜଣଙ୍କୁ ହୋଇଛି ଆକ୍ରମଣ। ଶେଷ ହେଉନି ମଣ୍ଡି ଯନ୍ତ୍ରଣା। ଯାଜପୁରରେ ଦଣ୍ଡବତ ପକାଇ ଅଭିନବ ପ୍ରତିବାଦ। ଟ୍ରାକ୍ଟରରେ ଶହ ଶହ ଧାନବସ୍ତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ପ୍ରତିବାଦ। ଭୁବନେଶ୍ୱର ଆସିବା ବାଟରେ ଅଟକାଇଲା ପୁଲିସ। ମନ୍ତ୍ରୀଙ୍କ ଜିଲ୍ଲା କାମାକ୍ଷାନଗରରୁ ଆସିଲା ସଂଘର୍ଷର ଚିତ୍ର। ବାଇକ୍ରେ ଆସୁଥିଲେ, ଛେଳି ଚୋରି କରି ଫେରାର ହେଇଯାଉଥିଲେ। ଉଦଳା ଥାନା ଭୁରୁଡୁବଣି ଗାଁର ଘଟଣା। ଛେଳି ଚୋରି କରିବା ବେଳେ ଧରିଲେ ଲୋକେ, ଦେଲେ ଉତ୍ତମ ମଧ୍ୟମ। ଥାନାରେ ମାମଲା, ପୁଲିସର ତଦନ୍ତ ଜାରି। ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ପବନ ସହିତ କୁଆପଥର ମାଡ଼। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଗଛ ଭାଙ୍ଗିବା ସହ କୁଆପଥର ମାଡ଼ରେ ଫସଲ ନଷ୍ଟ। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। ଟପିଗଲା 95 ଟଙ୍କା। ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ ସତ୍ତ୍ୱେ ସର୍ବକାଳୀନ ରେକର୍ଡ। ଆଜି ଦିନକରେ ଖସିଲା 0.3%। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୁଲିସ। ପୀଡ଼ିତାଙ୍କ ଘର ବାହାର ରାଜ୍ୟରେ ହୋଇଥିବା ସୂଚନା। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଟ୍ରେଜେରୀ ଅଫିସର ବରିଷ୍ଠ ସହାୟକ ସରୋଜ ସାହୁ। ପେନ୍ସନ ପାଇଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠୁ ନେଉଥିଲେ 3000 ଟଙ୍କା ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ରବି ଋତୁ ପାଇଁ ଆସନ୍ତାକାଲି ସରୁଛି ଚାଷୀଙ୍କ ପଞ୍ଜୀକରଣ। ଆଉ 2 ଦିନ ବଢ଼ିପାରେ ତାରିଖ। ସଂକେତ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏପଟେ ଏକାଧିକ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ। ଜଳାତଙ୍କ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ୱାର୍ଡ ନମ୍ବର 2ରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ। ସହରର ପ୍ରାୟ 50,000 କୁକୁରଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ।